Hello everyone, welcome back to my channel Sri Food and Blog. ତ ଆଜି ଆମେ ଯାଉଛୁ ଯାଜପୁର। ମଉସା ସେଠି ଅଛନ୍ତି। ଏବେ ଯାଜପୁର ଗୋଟେ ମେଳା ପଡ଼ିଛି କାଳୀ ପୂଜା ପାଇଁ। ତ ଆମେ ଆଜି ବୁଲିବା ପାଇଁ ଯାଉଛୁ ସେଠିକି। ବସ୍ରେ ଯିବୁ, ମାଉସୀ, ମୁଁ, ଗୁଗୁଲି ଆଉ ବାବାଲୁ। ଚାଲନ୍ତୁ, ଆପଣଙ୍କୁ ଦେଖେଇବି ସେଠି କେମିତିଆ ମେଳା ହୁଏ ନାହିଁ। ସବାର ହବ ନା କିଛି? ସିଏ ତ ଏଇଠି ଛିଡ଼ା ହେଇଥିଲେ। ମଉସା ଆସି ପହଞ୍ଚିଲେଣି। ଏଠି ହେଲା ମେଳା।
ହସ ନାହିଁ, କିଛି ନାହିଁ, କିଛି ହେଇଛି କି? न जाने कभी कोई ताला खुल जाए, न जाने कभी कोई आंसर छुप जाए।
ବାବାରେ, ମୁଁ କହୁଛି ମନ୍ଦିର ତ ଡନେଇଛନ୍ତି ଏମାନେ। ଦି ତିନି ଘଣ୍ଟା ଟ୍ରାଭେଲ କରିକି ମେଳା ଦେଖିବେ। ୟାର।
ଝୁଣ୍ଟୁ ନନା, ମୁଁ ଚାହିଁବି ତାଙ୍କ ପାଇଁ ଟିକେ ଜୋରଦାର ତାଳି ହଉ ଆଣ୍ଡ ବାକି କାର୍ଯ୍ୟକ୍ରମ ଆଗକୁ ବଢିବ। So thank you so much, Doctor Asima Pandaji, for standing here. ମୋର ଏଇଟା ସେକେଣ୍ଡ ଇୟର୍ସ, ମାନେ ଲାଷ୍ଟ 2 ବର୍ଷ ପୂର୍ବରୁ ଆସିଥିଲି। ସେମ୍ ପ୍ଲେସ୍, ସେମ୍ ଘରେ ଖାଇବା, ସେମ୍ ଡକ୍ଟର ସାହେବଙ୍କ ଚେମ୍ବର ପାଖରେ ରହିବା, and thank you so much for the second year. So ଆଉ ଥରେ ଝୁଣ୍ଟୁ ନନାଙ୍କ ପାଇଁ ଟିକେ ତାଳି ହବ। ଅନୁରୋଧ କରି ଝୁଣ୍ଟୁ ଆଗକୁ ବଢିବେ ପ୍ଲିଜ୍।
ସଜେଇଛନ୍ତି ମସ୍ତ ନା? ହୁଁ, ଏଥର କା ବାହାଘରକୁ ଯାଉଛୁ, ରିସେପସନ୍।
250, 100 ଟଙ୍କା। ଗୋଟା କଲରାଟା 250, 100 ଟଙ୍କା, ଗୋଟା 40 ଟଙ୍କା।
ଗୋଟେ ବି 40 ଟଙ୍କା।
କଲରା ଆଚାର ସବୁ ଆଚାର। ତ କାଲି ଆମେ ଦେଖିଥିଲୁ ଯାଜପୁରରେ ମେଳା। ତ ଆଜି ଆମେ ଯାଉଛୁ ଯାଜପୁରରେ ବିରଜା ମନ୍ଦିର ଦେଖିବା ପାଇଁ। ତ ଚାଲନ୍ତୁ, ଆମେ ଯାଉଛୁ। ମା ବିରଜା ମନ୍ଦିର ଆମେ ପହଞ୍ଚିଗଲେଣି। ମଉସା ଯେଉଁଠି ରୁହନ୍ତି ତାଠୁ ବହୁତ ପାଖରେ, 1 କିଲୋମିଟର ହେବ। ନା ନା। ମନ୍ଦିର ବି ଏଥିରେ ଗଣେଶ। ଶିବଙ୍କର କେତେ ନା ନା? ଈଶ୍ୱର। ଆମର ସେଠି କିଛି ବ୍ରାହ୍ମଣ ଗଣେଶ।
ଯେରକମ ପୁରୀ ମନ୍ଦିରର ଚାରିଟା ଦ୍ୱାର ଅଛି, ସେଇଭଳି ବିରଜା ମନ୍ଦିର ମଧ୍ୟ ଚାରିଟା ଦ୍ୱାର ଅଛି। ସିଂହ ଦ୍ୱାର ଯେଟା ଆସିଲେ ପାସ୍ କରିକି, ସେଇଟା ହସ୍ତି ଦ୍ୱାର ଅଛି ବା ଆମର ହେଉଛି କ'ଣ ଗରୁଡ଼ ଦ୍ୱାର ଯେଟା ଅଛି। ପଶ୍ଚିମର ହେଉଛି କ'ଣ ଅଛି? ପଶ୍ଚିମର ହେଉଛି ଭୈରବୀ ଦ୍ୱାର। ଭୈରବୀ ଦ୍ୱାର ମାନେ ଯେଉଁଦିନ ଭୈରବୀ ଡାକିବ, ସେଇଦିନ ସେ ଦ୍ୱାର ଅଟୋମେଟିକ୍ ଖୋଲିଯିବ।
ଆପେ ଆପେ?
ହଁ, ଏଟା ଭୟଙ୍କର। ତା ଡାକ ଶୁଣିଲେ ଲୋକ ମରିଯିବେ।
ପଶ୍ଚିମ ଦ୍ୱାର।
ଏଇଟା ପୁଣି ଚାବି ପଡ଼େ ନା, ଏଟା ଅଟୋମେଟିକ୍ ଖୋଲିବ। ସେପଟେ ଲେଖା ହେଇଛି ଭୈରବୀ, ପଶ୍ଚିମ ଦ୍ୱାର ଲେଖା ହେଇଛି ନା।
ହୁଁ।
ନନା ଏକା ଜାଣିଥିବେ ନା?
ହଁ, ତାର ଅଲଗା ଚାଲିଛି।
ରୂପ ନେବେ, ଭୟଙ୍କର ଥରିବ।
ଆଉ ନବୁ ନା? ଆଳୁ ପରଟା ନବୁ ନା? କୋଲା ଦେଇ।
ତ ଏବେ ଆମେ ଯାଜପୁରରୁ ବାଲେଶ୍ୱର ଗାଡ଼ିରେ ଯିବୁ, ବାଇକ୍ରେ। ଚାଲନ୍ତୁ, କେତେ ସମୟ ଲାଗୁଛି ଦେଖିବା। ମଉସା ତ କହୁଛନ୍ତି 2.5 ଘଣ୍ଟା ଲାଗିବ। ଚାଲନ୍ତୁ।
ବାହାରିଥିଲୁ ସେଠୁ 8ଟା କେତେରେ, ତ ଏବେ ହେଲାଣି 11:25, 11:25 ହେଲାଣି। ତ ଏବେ ପହଞ୍ଚିଲୁ ଆସିକି ଆମେ। ଗୋଟେ ଦୁଇଥର ରହିଛୁ, ତିନି ଚାରି ଥର ଏମିତିଆ ରହିଛୁ ପାଣି ପିଇବା ପାଇଁ ଏଇ ପାଇଁ। ତ ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ଭିଡ଼ିଓରେ ଜଣାଇବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ।